କ'ଣ ପାଇଁ ଭାବୁଛି ଯାହା ମୁଁ କରିବାକୁ ଯାଉଛି ସେସବୁ ଭୁଲ? ଅନୁରାଗକୁ ମୁଁ ବି ତ ଭଲ ପାଏ, ମୁଁ ବି ତ ତାଙ୍କୁ ଚାହେଁ। ଆରାଧ୍ୟା ଅନୁରାଗକୁ ଭଲ ପାଆନ୍ତି ଏକଥା ଜାଣିଲା ପରେ ଇଚ୍ଛା ନଥାଇ ବି ମୁଁ ଅନୁରାଗଙ୍କ ପାଖରୁ ଦୂରେଇ ରହୁଥିଲି। କିନ୍ତୁ ଏବେ ତ ସେ ସବୁ କିଛି ବଦଳି ଯାଇଛି। ଆରାଧ୍ୟା ଆଉ ଅନୁରାଗଙ୍କ ଜାତକ ମିଶିଲାନି, ତାଙ୍କ ବାହାଘର ତେଣୁ ଆଉ କେବେ ବି ହେଇପାରିବନି। ଆଉ ଆରାଧ୍ୟା ଏସବୁ ପାଇଁ ନିଜ ଆଡ଼ୁ ଅନୁରାଗଙ୍କ ସହିତ ସବୁ ସମ୍ପର୍କ କାଟିଦେବାକୁ ଚାହୁଁଛନ୍ତି। ଆଉ ମୋତେ ବି ତ ସେ ସେଇ ସବୁ କଥା କରିବାକୁ କହୁଛନ୍ତି ଯେଉଁଥିରେ ଅନୁରାଗ ଆରାଧ୍ୟାଙ୍କୁ ଘୃଣା କରିବେ ଆଉ ମୋତେ ଭଲ ପାଇବେ। ଏସବୁ ତ ଯେମିତି ଭଗବାନଙ୍କ ଇଚ୍ଛାରେ ହିଁ ହେଉଛି। ତାହେଲେ ମୁଁ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଏ ସୁଯୋଗକୁ ହାତଛଡ଼ା କରୁଛି କାହିଁକି?
ରାଇଟ୍, ତମେ ଯାହା ଭାବିଛ ଠିକ୍ କାୟରା। ସୁଯୋଗକୁ ହାତଛଡ଼ା କରିବା ଠିକ୍ ନୁହେଁ। ତମେ ଆଉ ମୁଁ ବହୁତ ଭଲ ଫ୍ରେଣ୍ଡ। ତମେ ମୋତେ ଭଲ ପାଅ, ମୋ ଖୁସି ପାଇଁ ତମେ କିଛି ବି କରିପାର। ଆଉ ମୁଁ ଯଦି ଆରାଧ୍ୟାଙ୍କୁ ବାହା ନ ହୁଏ, ନିଶ୍ଚୟ ଆଉ କୋଉ ଝିଅକୁ ତ ବାହା ହେବି। ସେ ଝିଅ ଆଉ କେହି ନ ହେଇ ତମେ ବୋଲି ନିଜକୁ ଯଦି ଭାବିଥାଅ, ତାହେଲେ କିଛି ଭୁଲ ଭାବିନ। ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ?
ଆରାଧ୍ୟା ଏବେ ବି ମୋ ମନରେ ଅଛନ୍ତି। ତମେ ଆରାଧ୍ୟାଙ୍କଠୁ କୌଣସି ଗୁଣ କମ୍ ନୁହଁ, କିନ୍ତୁ ତମକୁ ଭଲ ପାଇବା ପାଇଁ ଆରାଧ୍ୟାଙ୍କୁ ତ ଭୁଲିବା ଦରକାର ନା। ତମେ କ'ଣ ତାଙ୍କୁ ମୋ ମନରୁ ଦୂରେଇ ଦେଇପାରିବ? ସେଟା କ'ଣ ଏତେ ସହଜ?
ନା।
ଏବେ ତମେ କୁହ, ତମେ ମୋଠୁ ଦୂରେଇ ଯିବ ନା ଚେଷ୍ଟା କରି ଆରାଧ୍ୟାଙ୍କୁ ମୋଠୁ ଦୂରେଇ ଦେବ?